आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଏସବୁ କ'ଣ କହୁଛନ୍ତି ଅକ୍ଷୟ ବାବୁ? ମ୍ୟାରେଜକୁ କ'ଣ ପିଲା ଖେଳ ବୋଲି ଭାବୁଛନ୍ତି? I mean, ଆପଣ କେବେଠୁ ମିଡିଏଟର ହେଲେଣି? ବାବା, ମା, ତମେମାନେ ଦୟାକରି ଚୁପ୍ ରୁହ। ମୁଁ ତମମାନଙ୍କଠୁ ଏଭଳି ସରପ୍ରାଇଜ କେବେ ବି ଏକ୍ସପେକ୍ଟ କରିନଥିଲି ବାବା। ତମେମାନେ ମତେ କ'ଣ ଖେଳନା ବୋଲି ଭାବୁଛ? ଆରେ, କାଲି ଆନନ୍ଦକୁ ମ୍ୟାରେଜ କରିଯା ବୋଲି କହୁଥିଲ, ଆଉ ଆନନ୍ଦ ଭଲ ପିଲା ନୁହଁ ବୋଲି କୋଉ ଗୋଟେ ଆର୍ମି ଅଫିସରକୁ ବି ମ୍ୟାରେଜ କରିବାକୁ କହୁଥିଲ, ଆଉ ଏବେ ଡକ୍ଟର ନିଲେଶ।
ଆଜି ଯଦି ଶୁଭ ନଥାନ୍ତା, ତାହେଲେ ମୋ ଆଦ୍ୟା ସହିତ ବହୁତ ବଡ଼ ଅଘଟଣ ଘଟିଥାନ୍ତା, ବହୁତ କିଛି ଅନର୍ଥ ହେଇଥାନ୍ତା।
ଏବେ ଦୁର୍ଗାପୂଜା ଚାଲିଛି। ଧରାପୃଷ୍ଠରେ ଦେବୀ ମା ତାଙ୍କ ଲୀଳାଖେଳା କରୁଛନ୍ତି। ଏ ସମୟରେ ମାଙ୍କର ପରମ ଭକ୍ତ ଆଦ୍ୟା ଉପରକୁ ସଙ୍କଟ ଆସିବ, ସେ କେମିତି ସହ୍ୟ କରିବେ? ସେଥିପାଇଁ ସ୍ୱୟଂ ମା ଶୁଭ ଶରୀରରେ ପ୍ରକଟ ହେଇ ଆଦ୍ୟାକୁ ଉଦ୍ଧାର କରିଛନ୍ତି।
ଗୁରୁଜୀ, ମୁଁ ଏ ବିଷୟରେ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ଅବଶ୍ୟ ମା, ହେଲେ ଏତେ ବର୍ଷ ପରେ ମୁଁ ଲକ୍ଷ୍ମୀ ମା ଘରକୁ ଫେରିଛି ଯେତେବେଳେ, ମୁଁ ଟିକେ ତା ସାଙ୍ଗେ ଆଗ ଦେଖା କରି ଆସେ।
ଲକ୍ଷ୍ମୀ ଆସୁଥିବ ଗୁରୁଜୀ। ଆଜି ଆଦ୍ୟା ସହିତ ଯେଉଁ ଘଟଣା ଘଟିଲା, ସେସବୁ ଭାବି ବହୁତ ଚିନ୍ତାରେ ଅଛି। ସେତିକି ବେଳୁ ସେ କାନ୍ଦୁଛି। ଯାହା ହେଲେ ବି ମା ମନ ନା। ଆପଣ ବସନ୍ତୁ ଗୁରୁଜୀ, ମୁଁ ତାକୁ ଡାକି ଦେଉଛି।
ଆନନ୍ଦ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ପଛରେ କ'ଣ ଲୁଚେଇଛୁ? ହଁ।
ସରି ରିଚା।
ସରି? ଆନନ୍ଦ, ଆନନ୍ଦ, ରହିଯା କହୁଛି। ଆନନ୍ଦ, ରହିଯା। ଆନନ୍ଦ, ରହ ରହ। ଆନନ୍ଦ, ଛାଡ଼ ମତେ।
ସେ କହିଛନ୍ତି ତତେ ଏତେ କଷ୍ଟ ଦେବା ପାଇଁ ଯେମିତି ତୋ ଶରୀରରୁ ରକ୍ତ ଝରିବ, ଆଉ ବାହାର ଲୋକ ଯିଏ ବି ଦେଖିବ ତା କଲିଜା ଥରି ଉଠିବ।
ଆନନ୍ଦ, ତୁ ମୋ ସହ ଏମିତି ବିଶ୍ୱାସଘାତକତା କରିପାରିବୁନି। ଛାଡ଼ ମତେ ଆନନ୍ଦ। ହେଲ୍ପ, ହେଲ୍ପ! ତୁ ଏସବୁ କିଛି ବି ଠିକ୍ କରୁନୁ ଆନନ୍ଦ, କିଛି ବି ଠିକ୍ କରୁନୁ। ଛାଡ଼ ମତେ। ତୁ ଏସବୁ କାହା ପାଇଁ କରୁଛୁ? କିଏ କହିଛି ତତେ ଏସବୁ କରିବା ପାଇଁ?
ଯାହା ପାଇଁ ତୁ ଏସବୁ କରୁଛୁ, ତାଙ୍କରି ପାଇଁ।
ରହ ରହ।
ଡକ୍ଟର ଶୁଭ, ଆପଣ କହିଲେ ଆଦ୍ୟା ଆରତି ନେବ। ଆପଣ ପ୍ଲିଜ୍ ତାକୁ ଟିକେ କହିଦିଅନ୍ତୁ ନା।
ତମେ ତ କାଲି ଗୁରୁଜୀଙ୍କ ସାମ୍ନାକୁ ଆସିଲନି, ଆଉ ଆଜି ସକାଳୁ ସକାଳୁ ଆସି ଆଳତି କରୁଛ।
ମୋତେ ମା ତାରିଣୀ ରାସ୍ତା ଦେଖେଇ ସାରିଛନ୍ତି ଆଉ ମୁଁ ବୁଝି ସାରିଛି ମୋତେ କ'ଣ କରିବାକୁ ପଡ଼ିବ।
କ'ଣ କରିବ?
ଖୁବ୍ କମ୍ ସମୟ ଭିତରେ ଆପଣ ଜାଣିପାରିବେ।
ଡକ୍ଟର ଶୁଭ, ଆସ, ତମ ସହିତ ଗୋଟେ କଥା ଅଛି।
ବାବା, ମା, ଅକ୍ଷୟ ବାବୁ, ଆପଣ ମୋ ବାବା ମାଙ୍କୁ କାହିଁକି ଡାକିଛନ୍ତି? ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ମୋ ପ୍ୟାରେଣ୍ଟସକୁ ଡାକିଲେ?
ଡକ୍ଟର ଶୁଭ, ମୁଁ କହୁଛି, ଆପଣ ସତରେ ମୋ ଆଦ୍ୟାର ଯଶୋଦା ମା। ମୁଁ ଆପଣଙ୍କ ଋଣ ଏଇ ଜନ୍ମରେ କ'ଣ, ସାତ ଜନ୍ମରେ ବି ଶୁଝିପାରିବିନି। ମୁଁ ଆଙ୍କ ସହିତ କାଲି ରାତିରେ ଆପଣଙ୍କ ବିଷୟରେ କଥା ହେଇଛି ଆଉ ମୁଁ ଚାହୁଁଛି ଆପଣ ମୋ ଆଦ୍ୟାକୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି। ଆପଣ ସବୁଦିନ ଏଇଠି ଆମ ଘରେ ଆମରି ସହିତ ସବୁବେଳେ ରୁହନ୍ତୁ।
ହଁ ଡକ୍ଟର ଶୁଭ, ଏସବୁ ସମ୍ଭବ ତମେ ଚାହିଁଲେ ହେଇପାରିବ।
ମୁଁ ଚାହିଁଲେ? କିନ୍ତୁ କେମିତି?
ସେଇଥିପାଇଁ ମୁଁ ଅଙ୍କଲ ଆଣ୍ଟିକୁ ଡାକିଛି ଆଉ କାଲି ତାଙ୍କ ସହିତ କଥା ବି ହେଇଛି।
ଅକ୍ଷୟ କ'ଣ ଫୋନ୍ କଲେଣି? ହଁ ଅକ୍ଷୟ, କୁହ। ଏତେ ରାତିରେ କ'ଣ କଲ୍ କରିଛ? କିଛି ଅସୁବିଧା ହେଇଛି କି?
ସରି ଅଙ୍କଲ, ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି।
କ'ଣ କହୁନା?
ମୋ କଥାରେ ନିଲେଶ ମାନି ଯାଇଛି। କାଲି ଆପଣ ଆଉ ଆଣ୍ଟି ଆମ ଘରକୁ ଆସିପାରିବେ?
ଡକ୍ଟର ନିଲେଶ ମାନି ଯାଇଛନ୍ତି?
ହଁ ଅଙ୍କଲ।
ଠିକ୍ ଅଛି, କାଲି ଆମେ ପହଞ୍ଚୁଛୁ। Thank God.
Doctor ଶୁଭ, ତମେ ଆଦ୍ୟା ପାଖରେ ରହିବା ପାଇଁ ମୋ ମତରେ ଏ ପ୍ରପୋଜାଲ ତମ ପାଇଁ ବେଷ୍ଟ ହେବ।
କୋଉ ପ୍ରପୋଜାଲ ବିଷୟରେ କହୁଛନ୍ତି ଅକ୍ଷୟ ବାବୁ?
ପ୍ରପୋଜାଲ ହେଲା ତମେ ମୋ ଭାଇ ନିଲେଶକୁ ମ୍ୟାରେଜ କରିବ।
ଆପଣ ଏସବୁ କ'ଣ କହୁଛନ୍ତି ଅକ୍ଷୟ ବାବୁ? ମ୍ୟାରେଜକୁ କ'ଣ ପିଲା ଖେଳ ବୋଲି ଭାବିଛନ୍ତି? I mean, ଆପଣ କେବେଠୁ ମିଡିଏଟର ହେଲେଣି? ବାବା, ମା, ତମେ ମାନେ ଦୟାକରି ଚୁପ୍ ରୁହ। ମୁଁ ତମମାନଙ୍କଠୁ ଏଭଳି ସରପ୍ରାଇଜ କେବେ ବି ଏକ୍ସପେକ୍ଟ କରିନଥିଲି ବାବା। ତମେ ମାନେ ମତେ କ'ଣ ଖେଳନା ବୋଲି ଭାବୁଛ? ଆରେ, କାଲି ଆନନ୍ଦକୁ ମ୍ୟାରେଜ କରିଯା ବୋଲି କହୁଥିଲ, ଆଉ ଆନନ୍ଦ ଭଲ ପିଲା ନୁହଁ ବୋଲି କୋଉ ଗୋଟେ ଆର୍ମି ଅଫିସରକୁ ବି ମ୍ୟାରେଜ କରିବାକୁ କହୁଥିଲ, ଆଉ ଏବେ doctor Nilesh. What is this ବାବା? ମୁଁ ବୁଝିପାରୁନି ତମେ ମତେ ମ୍ୟାରେଜ କରିବା ପାଇଁ କାହିଁକି ଚାହୁଁଛ? ଆଉ ତା ଛଡ଼ା ଯଦି ମୁଁ ମ୍ୟାରେଜ କରିବି, ତାହେଲେ ମୋ ଲାଇଫ ପାର୍ଟନର ବାଛିବା ପାଇଁ କ'ଣ ମୋର ହକ୍ ବି ନାହିଁ?